ଯେହେତୁ ଜଟଣୀରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଛି ବାଣ ବ୍ୟବସାୟୀକୁ ନେଇକି, ବର୍ଷା ମଧ୍ୟ ଝିପଝିପ ଏବେ ଅଛି, ତା ସତ୍ତ୍ୱେ ମଧ୍ୟ ଲୋକଙ୍କର ଭିଡ଼ ଜମିଛି ବାଣ ନେବା ପାଇଁ। ବିଭିନ୍ନ ଆଖପାଖ ଅଞ୍ଚଳରୁ ବାଣ ଆସୁଛନ୍ତି ନେବା ପାଇଁ ଜଟଣୀକୁ। ମୁଁ ଦେଖେଇବା ପାଇଁ ଚାହିଁବି, ଇଏ ହେଉଛନ୍ତି ଗ୍ରାହକ ଯେ ବାଣ ନେବା ପାଇଁ ଆସିଛନ୍ତି ବର୍ଷା ସତ୍ତ୍ୱେ ମଧ୍ୟ। ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ଇଏ କୋଉଠୁ ଆସିଛନ୍ତି ଆପଣ? ବର୍ଷା ସତ୍ତ୍ୱେ ମଧ୍ୟ ବାଣ ନେବା ପାଇଁ ଆସିଛନ୍ତି।
ମୁଁ ତ ଆସିଥିଲି, ଏବେ ରିଟର୍ନ କରୁଥିଲି ମୁମ୍ବାଇରୁ ଭୁବନେଶ୍ୱର ଘରକୁ। ତ ମୁଁ ଆଗରୁ ପଢୁଥିଲି ସେଞ୍ଚୁରିଆନରେ, ତ ମୁଁ ଜାଣିଥିଲି ଏଠି ବାଣ ମିଳେ, ତ ମୁଁ ନେଇକି ଭୁବନେଶ୍ୱର ଜଷ୍ଟ ଯାଉଛି।
କୋଉ କୋଉ ବାଣ ସବୁ ନେଲେଣି?
ସେମିତି ତ ମୁଁ ମାନେ ଯାହା ବି ଥିଲା ପାଖାପାଖି ମୁଁ ସବୁରୁ କିଛି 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 ନେଇଛି। ଯାହା ବି ନୂଆ ଥିଲା, ଯେମିତି ପିକକ୍ ଥିଲା, ଏମିତି ନୂଆ ନୂଆ ଯାହା ଥିଲା ସବୁରୁ ମୁଁ କିଛି କିଛି ନେଇଛି।
ନିହାତି ଭାବରେ ନୂଆ ନୂଆ ବାଣ ମଧ୍ୟ ଆସିଛି। କଣ କଣ ସବୁ ନୂଆ ନୂଆ ଭେରାଇଟିସ୍ ଆସିଛି ଯାହା ଲୋକମାନଙ୍କୁ ଆକୃଷ୍ଟ କରୁଛି, ସିଧାସଳଖ ଭାବରେ ବ୍ୟବସାୟୀଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। କଣ କେମିତି ନୂଆ ନୂଆ ବାଣ ଆସିଛି ଯାହା ଲୋକମାନଙ୍କୁ ସବୁଜ ବାଣର ଗୋଟେ ଚାହିଦା ଜମୁଛି, ଆକୃଷ୍ଟ କରୁଛି?
ଦେଖନ୍ତୁ, ଆପଣ ତ ଏ ବର୍ଷ ତିନି ଚାରିଟା ନୂଆ ନୂଆ ବାଣ ଆସିଛି। ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେବି, ଦେଖନ୍ତୁ ଡ୍ରୋନ୍ ବାଣ ମାନେ ଡ୍ରୋନ୍ ଭଳି ସାଉଣ୍ଡ ହବ କିନ୍ତୁ ଫାଟିବନି। ଆଉ ଗୋଟେ ଆପଣ ଦେଖିବେ, ଏଇଟା କ୍ରାକଲିଂ ଫାଉଣ୍ଟେନ୍, ମାନେ ଆପଣଙ୍କର କୁମ୍ପିରେ କ'ଣ ହୁଏ ନା, କୁମ୍ପିରେ ଆପଣଙ୍କର କୁମ୍ପି ହୁଏ, ତା ସହିତ ଏଇଟା କ୍ରାକଲିଂ।
ଦେଖନ୍ତୁ, ଯେହେତୁ ନୂଆ ନୂଆ ଭେରାଇଟିଜର ବାଣ ଆସିଛି ଏବଂ ଲୋକଙ୍କୁ ମଧ୍ୟ ଆକୃଷ୍ଟ କରୁଛି, ବର୍ଷା ସତ୍ତ୍ୱେ ମଧ୍ୟ ଏଠି ଜଟଣୀ ଅସ୍ଥାୟୀ ବାଣ ବଜାରରେ ଭିଡ଼ ଜମୁଛି। ଆପଣଙ୍କୁ ଦେଖେଇବା ପାଇଁ ଚାହିଁବି ତାର ଚିତ୍ର, ଯୋଉଠି ବର୍ଷା ମଧ୍ୟ ଝିପଝିପି ହେଉଥିଲା, ଏବେ ମଧ୍ୟ କମିଛି। ତା ସତ୍ତ୍ୱେ ମଧ୍ୟ ଯେହେତୁ ରାତି ପାହିଲେ ଦୀପାବଳି, ତେଣୁ ଆଜି ରବିବାର ଅଛି, ତେଣୁ ଏ ବାଣ ବଜାରରେ, ଅସ୍ଥାୟୀ ବାଣ ବଜାରରେ ଲୋକଙ୍କର ଭିଡ଼ ଜମୁଛି। ଏବଂ ଆମେ ଗତକାଲି ମଧ୍ୟ ଦେଖିଥିଲେ ରଶ୍ମି, ଯେଉଁଭଳି ଭାବରେ ରାସ୍ତା ଜାମ୍ ଗୋଟେ ପରିସ୍ଥିତି ଉପୁଜିଥିଲା, ଆଜି ମଧ୍ୟ ସେଇଭଳି। ଯେହେତୁ ରବିବାର ଅଛି, ଛୁଟି ଦିନ ଏବଂ ଆଜି ଶେଷ ଦିନ, କାଲି ଯେହେତୁ ଦୀପାବଳି ଏବଂ ବାଣ ଫୁଟେଇବେ, ସମସ୍ତେ ଉତ୍ସାହର ସହିତ ଆସୁଛନ୍ତି, ବାଣ କିଣି ନେଇ ଯାଉଛନ୍ତି ପରିବାର ସହିତ। ଯେହେତୁ ଜଟଣୀର ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି, ଯେମିତି ମୁଁ କହୁଥିଲି ଆଗରୁ, ବିଭିନ୍ନ ଆଖପାଖ ଅଞ୍ଚଳରୁ ଏଠି ଆସନ୍ତି। ଭୁବନେଶ୍ବର, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀରୁ ମଧ୍ୟ ଏମିତି ଲୋକ ଆସନ୍ତି। ଯେହେତୁ ଜଟଣୀରେ ବାଣ ସୁଲଭ ଦରରେ ମିଳେ ଏବଂ ବିଭିନ୍ନ ଭେରାଇଟିର ବାଣ ମିଳେ, ତେଣୁ କରିକି ବାଣ ନେଇକି ଯାଉଛନ୍ତି। ଇଏ ବର୍ଷାକୁ ମଧ୍ୟ ଗହଳି ଜମୁଛି। ବର୍ଷା ସତ୍ତ୍ୱେ ଆପଣ ଦେଖୁଛନ୍ତି ଭିଡ଼ କେମିତି ଜମିଛି। ଏ ଦୋକାନକୁ ଦେଖନ୍ତୁ, ଲୋକଙ୍କର ଭିଡ଼ ଜମୁଛି ଏ ବାଣ ନେବା ପାଇଁ। ବିଶେଷ କରି ସବୁଜ ବାଣ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି, କାରଣ ଯେହେତୁ ସବୁଜ ବାଣର ଚାହିଦା ମଧ୍ୟ ଜମୁଛି ଏବଂ ଦେଶୀ ବାଣ ଯାହା ରହିଥିଲା ତାଠାରୁ ହିଁ ମନ ଫେରେଇ ନେଲେଣି ଗ୍ରାହକ। ଏବେ ଦେଶୀ ବାଣ ପ୍ରତି ଆକୃଷ୍ଟ ହେଉଛନ୍ତି ଏବଂ ବିଭିନ୍ନ ରକମ ରକମର ବାଣ ଲୋକମାନଙ୍କୁ ପସନ୍ଦ ଆସୁଛି। ଆପଣ ଦେଖିପାରୁଛନ୍ତି ବିଭିନ୍ନ ଭେରାଇଟିର ବାଣ।